କଟକ ଉପର ବାଲିଯାତ୍ରା ପଡ଼ିଆରେ ମାର୍ଚ୍ଚ ୨୭ ତାରିଖରୁ ଏପ୍ରିଲ ୬ ପର୍ଯ୍ୟନ୍ତ ଚାଲିବ ଅନ୍ତର୍ଜାତୀୟ ବୈଶାଖୀ ବାଣିଜ୍ୟ ମେଳା। ୨୧ତମ ଆନ୍ତର୍ଜାତିକ ମେଳାରେ ୧୦ଟି ଦେଶ ଓ ଭାରତର ୨୨ଟି ରାଜ୍ୟର ବ୍ୟବସାୟୀମାନେ ସେମାନଙ୍କ ନୂଆ ନୂଆ ସାମଗ୍ରୀର ପସରା ଖୋଲିବେ। ଚଳିତ ବର୍ଷ ମୋଟ ୬୩୫ଟି ଷ୍ଟଲ୍ ପ୍ରତିଷ୍ଠା ହେବ। ଏହାସହ ସୁସ୍ୱାଦୁ ଖାଦ୍ୟର ପସରା ଫୁଡ୍ ଏକ୍ସପୋରେ ଦେଖିବାକୁ ମିଳିବ। ମେଳାରେ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଲାଗିବ। ଏହା ସହିତ ପ୍ରତିଦିନ ସନ୍ଧ୍ୟାରେ ଦର୍ଶକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଦେଖନ୍ତୁ, ଏ ବର୍ଷ ବୈଶାଖୀ ବାଣିଜ୍ୟ ମେଳାକୁ 21 ବର୍ଷ ହେଲା। ଚଳିତ ବର୍ଷ ମାର୍ଚ୍ଚ ୨୭ ତାରିଖରୁ ଏପ୍ରିଲ ୬ ତାରିଖ ଯାଏଁ 11 ଦିନ ଧରିକି ଆମର ଉପର ବାଲିଯାତ୍ରା ପଡ଼ିଆରେ ଚାଲିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ 22ଟି ରାଜ୍ୟରୁ ଏବଂ 10ଟି ଦେଶ ଏ ବର୍ଷ ଅଂଶଗ୍ରହଣ କରୁଛନ୍ତି। ଆମର ଯଦି ଷ୍ଟଲ୍ କଥା ମୁଁ କହିବି, ଟୋଟାଲ୍ ଆମର ଷ୍ଟଲ୍ ହେଇଛି ୬୩୫ଟା ଷ୍ଟଲ୍। ଏ ବର୍ଷ ଆମର ରୁଚି ବୈଶାଖୀ ସମ୍ମାନ ପ୍ରତିବର୍ଷ ଦିଆଯାଏ। ଚଳିତ ବର୍ଷ ଆମର ଯିଏ ଅଛନ୍ତି ସୂଚନା କମିଶନର ସୁଶାନ୍ତ ମହାନ୍ତିଙ୍କୁ ଏ ବର୍ଷ ରୁଚି ବୈଶାଖୀ ସମ୍ମାନରେ ସମ୍ମାନିତ କରାଯିବ। ଆମର ବୈଶାଖୀର ସବୁଠୁ ପ୍ରତିବନ୍ଧକ ହେଲା ଏ ଯେଉଁ ବୈଶାଖୀ କାଳ ବୈଶାଖୀ ହେଉଛି। ଏ ବର୍ଷ ଯଦି ପାଗ ପ୍ରତିକୂଳ ହୁଏ, ଏ ବର୍ଷ ଭଲ ବେପାର ହେବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।